ମ୍ୟାଡ଼ାମ୍ ବହୁତ ଡରନ୍ତି ଆଉ ତାଙ୍କ ପାଇଁ ମୋତେ ମାନେ କ'ଣ କହିବି, କମ୍ପ୍ରମାଇଜ୍ କରିବା ପାଇଁ ପଡ଼େ, ଫରୱାର୍ଡ଼ କରିକି ଦେଖିବା ପାଇଁ ପଡ଼େ।
ଆଉ ଏତେ ଡରିକି ସେ ମୋ ଆଖିକୁ ଏମିତି ମାନେ ବନ୍ଦ କରିଦିଅନ୍ତି, ଯୋଉଠି ମୁଁ ସହିପାରିବିନି, ଆଖି ବନ୍ଦ।
ଅବଭିୟସଲି ଭଲ ଲାଗିଲା। ମୁଁ ତାଙ୍କୁ ସେତେବେଳେ ସେଇ ଟାଇମ୍ରେ କହିଥିଲି କି ମାନେ ସୁଟ୍ ମୁଁ ଦେଖିବିନି, ମୁଁ ଡାଇରେକ୍ଟ ଦେଖିବି ହଲ୍ରେ। ହଁ, ଡଙ୍ଗୁଥିଲେ ସମସ୍ତେ, ମ୍ୟାକ୍ସିମମ୍ ସବୁ ମୋବାଇଲ କାଢ଼ିକି ଭିଡ଼ିଓ, ତାପରେ ଡ୍ୟାନ୍ସ ସବୁ ଚାଲିଥିଲା। ମାନେ ଭଲ ଲାଗୁଥିଲା ସେ ମାହୋଲକୁ ଏନ୍ଜୟ କରିବା ପାଇଁ। ଅବଭିୟସଲି ଖୁସି ଲାଗୁଥିଲା। ମାନେ ମୁଁ ଯେଉଁ ଭିଡ଼ିଓ ସ୍କ୍ରିନ୍ରେ ରେକର୍ଡ଼ିଂ କଲା ପରେ ଏମିତି କଲା ବେଳକୁ ହିରୋଇନ୍ ମୋ ସାଇଡ଼୍ରେ। ନା, ବହୁତ ଭଲ ଲାଗିଲା। ଆଉ ମାନେ ଯେଉଁ ଗୁଜବମ୍ସ ଯେଉଁ ଆସିବା ଦରକାର ସ୍କ୍ରିନ୍ ମାନେ ପ୍ରେଜେନ୍ସରେ, ଏବେ ପର୍ଯ୍ୟନ୍ତ ସେଇଟା ଜାରି ଅଛି। ଇଣ୍ଟରଭାଲ ପରେ କ'ଣ ହେଉଛି ତାକୁ ଦେଖିଲା ପରେ ଭୂତ କିଏ?
ହଁ।
ଭୂତ ମୁଭି ଦୁଇ ଜଣଙ୍କୁ ବହୁତ ପସନ୍ଦ, କିନ୍ତୁ ମ୍ୟାଡ଼ାମ୍ ବହୁତ ଡରନ୍ତି ଆଉ ତାଙ୍କ ପାଇଁ ମୋତେ ମାନେ କ'ଣ କହିବି, କମ୍ପ୍ରମାଇଜ୍ କରିବା ପାଇଁ ପଡ଼େ, ଫରୱାର୍ଡ଼ କରିକି ଦେଖିବା ପାଇଁ ପଡ଼େ।
ଆଉ ଏତେ ଡରିକି ସେ ମୋ ଆଖିକୁ ଏମିତି ମାନେ ବନ୍ଦ କରିଦିଅନ୍ତି, ଯୋଉଠି ମୁଁ ସହିପାରିବିନି, ଆଖି ବନ୍ଦ।
ମାନେ ମୁଭି
ନିଜେ ବନ୍ଦ କରେ, ସିଏ ବି ବନ୍ଦ କରିଦିଅନ୍ତି ଯୋଉଠି।
ଦେଖୁଥାଉ, ଦୁଇ ଜଣ ଦେଖୁଥିବା, ଯେତେବେଳକୁ କିଛି ସିନ୍ ଆସିବ ସେମିତି ଡରାବନା ବାଲା, ମୁଁ ଦେଖୁଥିବି ଏମିତି, ସିଏ ଗାୟବ ହେଇଯାଇଥିବେ। ମୁଁ ମୋତେ ଏମିତି ଡର ଲାଗେନି, କିନ୍ତୁ ସେ ଆଉ ମାନେ ସେଦିନ ସରିଲା, ଲାଇଟ୍ ବି ଅନ୍ ରହିବ, ସେ ଟୋଟାଲ୍ ରୁମ୍ରୁ ବାହାରିବେନି।
ଭଲ ଲାଗେ। ତାପରେ ଏତେ ଦିନ ପରେ ମାନେ ମୁଁ ବୋଧେ ଲାଷ୍ଟ କହିବି କଣ୍ଢେଇ ଆଖିରେ ଲୁହ, ମୁଁ ବହୁତ ଡରିଥିଲି ଛୋଟବେଳେ, ହଁ ନା? ସେଇଟା ଆମେ ବହୁତ ଡରିଥିଲୁ। ଆଉ ସେମିତି ଆମର ଓଡ଼ିଆରେ ହରର ମୁଭି ଆସୁ, ଦେଖୁ, ଆମେ ଏନ୍ଜୟ କରୁ, ସେମିତି ବହୁତ ଇଚ୍ଛା ଥିଲା। ଫାଇନାଲି ଆସିଛି ବୋଉ ବୁଟୁ ଭୂତ। ତାପରେ ଯେତେବେଳେ ମୁଁ ନିଜେ ଏ ଫିଲ୍ମର ପାର୍ଟ ହେଇନଥିଲି, ମୁଁ ଯେତେବେଳେ ପୋଷ୍ଟର ଦେଖିଥିଲି କନଫ୍ୟୁଜ୍ ହେଇଥିଲି, ବୋଉ ବୁଟୁ ଭୂତ ଏଇଟା କ'ଣ? ଆଉ ତାପରେ ଯେତେବେଳେ ଅଫର୍ ଆସିଥିଲା ତ ଭଲ ଲାଗିଲା ଫିଲ୍ମର ପାର୍ଟ ହେଇକି। ମୋତେ ବହୁତ ବଢ଼ିଆ ସେ କାମ କଲି, ସେଟା ବି ବହୁତ ଭଲ, ମାନେ ଗୋଟେ ମେମୋରିଜ୍ ହେଇକି ରହିବ ମୋ ପାଇଁ। ଏବେ ବାସ୍ ଓଭରଅଲ୍ ଆଉଟପୁଟ୍ ମୋତେ ଦେଖିକି ବହୁତ ଖୁସି ଲାଗିଲା। ଆଉ ନା, ଏକ୍ସପିରିଏନ୍ସ ବି ଭୁଲିବିନି। ଆଉ that two ୟାଙ୍କ ସପୋର୍ଟ ବିନା ଏସବୁ ପସିବଲ୍ ହେଇପାରିନଥାନ୍ତା। That two after marriage ଗୋଟେ ଝିଅକୁ, ହଁ, ଗୋଟେ କାମ ଏନି ତାର ୱାର୍କ ଫିଲ୍ଡକୁ ପୁଣି ରିଟର୍ନ କରିକି କାମ କରିବାଟା ସେତିକି ଇଜି ନୁହଁ, ଯଦି ସେତିକି ବ୍ୟାକ୍ ସପୋର୍ଟ ନଥିବ। ତ thank you.
Thank you କ'ଣ, thank you କ'ଣ ଏଥିରେ? ଆଉ ମାନେ ଯଦି ତାଙ୍କର ସେତିକି ଟ୍ୟାଲେଣ୍ଟ ନଥାନ୍ତା, ସେ ବି ଆଗକୁ ଯାଇନଥାନ୍ତେ। ଆଉ ସେଇଟା ମୋର କର୍ତ୍ତବ୍ୟ ଏବେ କି ମାନେ ତାକୁ ବଜେଇ ରଖିବା। ଆଉ ତାଙ୍କୁ ଗୋଟେ ଟ୍ୟାଲେଣ୍ଟ ଜଣଙ୍କ ପାଖରେ ଅଛି, ମୁଁ ତାଙ୍କୁ କହିବି କି ନାଇଁ ତୁମେ ଛାଡ଼ ସେସବୁ, ସେଇଟା ଗୋଟେ ମାନେ ଠିକ୍ ନୁହଁ। ମାନେ ବୋଧେ ଭଗବାନ ବି କ୍ଷମା କରିବେନି। ସେ ଆଗକୁ ଯାଆନ୍ତୁ, ବହୁତ ଆଗକୁ ଯାଆନ୍ତୁ, ଆଉ ମୁଁ ତ ଅଛି ସବୁବେଳେ ତା ସପୋର୍ଟରେ। ଆଉ ଜେଲସ୍ କାହିଁ ଫିଲ୍ ହେବ?
କାହିଁକିନା ସିଏ ବି ଆଗକୁ ଯିବେ ନା, ସେ ତାଙ୍କ ଚଲା ପଥରେ ଏବେ ଅଛନ୍ତି ଅଲରେଡ଼ି, ଯେଉଁଟାକି ଅଛି ସରପ୍ରାଇଜ୍।